ଜୟ ଜଗନ୍ନାଥ। ଆଜି ମୁଁ ଆସିଛି ୟୁନିଟ୍ 3 ଏକ୍ଜିବିସନ୍ ଗ୍ରାଉଣ୍ଡ, ଯେଉଁଠିକି ଶିଶିର ସରସ ମେଳା ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ ଦେଖିବା।
ଏଇ ଯୋଉ ଝୁଣା ଫୁଲ ଅଛି, ଟିକେ ରଖିଦେଲେ ବି ଟିକେ ବଢିଆ ସୁନ୍ଦର ବାସ୍ନା ହବ ଘର ସାରା।
ଏଇଠି ଜଣେ ଆଣ୍ଟିଙ୍କ ପାଖରେ ଆମେ ଦେଖୁଥିଲୁ, ଗୋଟେ ଝୁଣା ଧୂପ ସେସବୁ ରଖିଥିଲେ।
ଏଇଟା ଏଇ ଯୋଉ ଝୁଣା ଗୁଗୁଳ ଫୁଲ ଅଛି, ଏଇଟା ବି ଟିକେ ତା ଉପରେ ରଖିଦେବେ।
ଅଙ୍କଲ ଆଣ୍ଟି ବହୁତ ହି ସୁଇଟ୍, ବେସିକାଲି ଆଣ୍ଟି ବହୁତ ସୁଇଟ୍। ଆମକୁ ସବୁ ବହୁତ ଭଲ ଭାବରେ ସବୁ ବୁଝଉଥିଲେ।
ଏଟା ହିଟ୍ ହବ ମାନେ ସେ ବି ବାସ୍ନା ହବ ବଢିଆ ସୁନ୍ଦର।
ସେଠୁ ଆମେ କିଛି ଧୂପ ଆଉ ସେ ଷ୍ଟାଣ୍ଡ ଆଉ ତା ଦେହରେ ସେ ଅଗରବତୀ ଯାହା ଲାଗିବ ସବୁ ଆମେ କିଣିଲୁ।
ଯାହା ବି ସବୁ ସବୁ ଲେଖା ହେଇଛି। ଏଇଟା କେତେ ଲେଖା? ସେଇଟା ଦିଟାକୁ
ବହୁତ ଭଲ ପ୍ରାଇସ୍ରେ ଆମକୁ ମିଳିଥିଲା, 50 ରୁପିଜ୍ ଆରାଉଣ୍ଡ। ତାପରେ ତ ଭୋକ ଲାଗିଲା, ଏଠି ଖାଇବା ପାଇଁ ପହଞ୍ଚି ଯାଇଥିଲୁ। ମୋତେ ଟେମ୍ପଟିଂ ଲାଗିଲା, ତ ମୁଁ ଗୋଟେ କାକରା ଆଣିକି ସାଙ୍ଗେ ସାଙ୍ଗେ ଖାଇ ଦେଇଥିଲି। ଆଉ ମୋ ସାଙ୍ଗ ସେଇଠି ଗୋଟେ କ୍ଷୀର ଗଜା ଖାଇଥିଲା, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା ଆଉ ଫ୍ରେଶ୍ ବି ଥିଲା, ବହୁତ ବଢ଼ିଆ। ହ୍ୟାଣ୍ଡଲୁମ୍ ଜିନିଷ ବହୁତ ହି ସୁନ୍ଦର। ଆପଣ ଘର ସଜେଇବାଠୁ ଆରମ୍ଭ କରି କିଛି ଦରକାରୀ ଜିନିଷ ଯାହା ଦରକାର ସବୁ ମିଳିବ। ଆପଣଙ୍କୁ ଟିକେ ବାର୍ଗେନ୍ କରିବାକୁ ପଡ଼ିବ, ତାପରେ ଆପଣଙ୍କୁ ରିଜନେବଲ୍ ପ୍ରାଇସ୍ରେ ମିଳିଯିବ। ତାପରେ ଏଠି ବହୁତ ସୁନ୍ଦର କୃଷ୍ଣଙ୍କର ତିନିଟା ମୂର୍ତ୍ତି ଥିଲା। ମୁଁ ବ୍ଲାକ୍ କଲର୍ ମୂର୍ତ୍ତିଙ୍କୁ ପଚାରିଥିଲି କେତେ ପ୍ରାଇସ୍, ସେ 60,000 କହିଥିଲେ, କାରଣ ଏଇଟା ମାର୍ବଲର ଡଷ୍ଟରୁ ତିଆରି। ଆହୁରି ବି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଥିଲା, ବଟ୍ ମୁଁ କିଣିଥିଲି ଗଣେଶଙ୍କର ଏଇ ମୂର୍ତ୍ତିଟା, ମୋତେ ବହୁତ ହି ସୁନ୍ଦର ଲାଗିଥିଲା। ଆହୁରି ବି ଏଇଠି ଚୁନି ଥିଲା। ମୁଁ ଚେଷ୍ଟା କରୁଛି ଆପଣଙ୍କୁ ସବୁ ଦେଖାଇବା ପାଇଁ, ମୁଁ ଯେତିକି ପାରୁଛି। ଏଠି ସମ୍ବଲପୁରୀ ଶାଢ଼ୀ, ବହୁତ ହି ସୁନ୍ଦର ସୁନ୍ଦର ସମ୍ବଲପୁରୀ ଶାଢ଼ୀ ଥିଲା। ଆଉ ଦେଖନ୍ତୁ, ଏଇସବୁ ଜିନିଷ ମୁଁ ଦେଖିଥିଲି। ମୁଁ ଚେଷ୍ଟା କରୁଛି ଆପଣଙ୍କୁ ସବୁ କିଛି କଭର୍ କରିବା ପାଇଁ, ବଟ୍ ଗୋଟେ ଦିନରେ ତ ସବୁ କଭର୍ କରି ହେବନି। ତଥାପି ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କର ମସଲା ଜାତୀୟ ଯେତିକି ସବୁ ଜିନିଷ ଥିଲା, ଆଚାର ଥିଲା। ଆଉ ମୁଁ ଏଇ ଶାଢ଼ୀଟା ଦେଖୁଥିଲି, ମୋତେ ବହୁତ ପସନ୍ଦ ଆସିଲା, ବଟ୍ ଟିକେ ମୁଁ ଏଇ ଟାଇପ୍ର ଶାଢ଼ୀ ପିନ୍ଧେନି, ତ ମୁଁ ନେଇନଥିଲି। ଏଇଠି କୋଷ୍ଟର କିଛିଟା ଇଏ ଥିଲା, ଝାଡ଼ୁ ଏଠି ମୁଁ ଦେଖିଲି। ମୁଁ ଏଇ ଝାଡ଼ୁଟା ଆକ୍ଚୁଆଲି ଏଇ ଟାଇପ୍ର ଝାଡ଼ୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ତ ମୁଁ ଝାଡ଼ୁଟା କିଣି ଦେଇଥିଲି। ଆଉ ତାପରେ ଦେଖିପାରୁଥିବେ ବହୁତ ସାରା ସୁନ୍ଦର ସୁନ୍ଦର କୁର୍ତ୍ତି। ଏଇଟା କେଉଁ ଇଏର ଥିଲା ମୁଁ ଆଉ ଦେଖିପାରିଲିନି, କେଉଁ ଜାଗାର ଥିଲା। ଆଉ ତ ଏଇଠି ସମ୍ବଲପୁରୀର ସବୁ, ସୋନପୁରର ସବୁ ଜାଗାର ସମ୍ବଲପୁରୀର ଯେତିକି ଷ୍ଟଲ୍ ଏଇଠି ହିଁ ପଡ଼ିଥିଲା। ଏଇଟା କାଶ୍ମୀରର କିଛିଟା ଜୁଏଲେରୀ ଥିଲା, ବହୁତ ହି ସୁନ୍ଦର ଜୁଏଲେରୀ ଥିଲା, କାଶ୍ମୀରରୁ ଥିଲେ ଏମାନେ। ଦେଖିପାରୁଥିବେ, ଘର ସଜେଇବା ପାଇଁ ସୁନ୍ଦର ସୁନ୍ଦର ସୂର୍ଯ୍ୟମୁଖୀ, ଗୋଲାପ, ପଦ୍ମ ଫୁଲ ଥିଲା, ଯେଉଁଟାକି ତାର ପଟ୍ ସହିତ ମିଳୁଥିଲା। ଆପଣ ଘରେ ନେଇକି ସଜେଇ ପାରିବେ। ଆଉ ଏଇଠି ଆପଣଙ୍କର ଚାବିରିଙ୍ଗ, କ୍ୟୁଟ୍ କ୍ୟୁଟ୍ ସା ହ୍ୟାଣ୍ଡମେଡ଼୍ ଚାବିରିଙ୍ଗ ଥିଲା, ଯେଉଁଟାକି ସଫ୍ଟ ଟଏରେ ତିଆରି ହେଇଥିଲା। ଏଇଠି ଆମେ କିଛିଟା ମିରର ସେଲ୍ଫି ନେଇଥିଲୁ। ଆଉ ଆମେ ଝିଅ ପିଲା ଯେହେତୁ ସୁନ୍ଦର ମିରର ଦେଖିକି ନିହାତି ଆମେ କିଛିଟା ଫଟୋ ନ ନେବୁ, ସେମିତି କ'ଣ ହେଇପାରିବ? ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ଥିଲା ଏଇଠି। 50 ରୁପିଜ୍ରୁ ଆରମ୍ଭ କରିକି 2000, 3000 ପର୍ଯ୍ୟନ୍ତ ବ୍ୟାଗ୍ ଥିଲା। 50 ରୁପିଜ୍ରେ ମାନେ ଯେଉଁ ପକେଟ୍ ମନି ପାଇଁ ଯେଉଁ ବ୍ୟାଗ୍ ରୁହେ ସେଇଟା। ତାପରେ ଏଇଠି ଜଗନ୍ନାଥଙ୍କର କିଛିଟା। ତାପରେ ଏଇଟା ମୋତେ ବହୁତ ସୁନ୍ଦର ଲାଗିଥିଲା, ଏଇ ଲ୍ୟାଣ୍ଟେନ୍ଟା ମୋତେ ବହୁତ ହି ସୁନ୍ଦର ଲାଗିଥିଲା, ତ ମୁଁ ଏଇଟା ଧରିକି ଦେଖିଥିଲି। କେତେ ସୁନ୍ଦର ୱାର୍କ ହେଇଛି ସେଥିରେ, କିନ୍ତୁ ସେଠି କିଛି ମାନେ ତା ତଳେ ଗୋଟେ କିଛି ରଖିବାକୁ ପଡ଼ିବ, ଫାଙ୍କା। ଏଇଠି ଦେଖିପାରୁଥିବେ, ମୁଁ ବୁଲି ବୁଲି ଆସିକି ଗୋଟେ ବଢ଼ିଆ ଜାଗାରେ ପହଞ୍ଚି, ଯେଉଁଥିରେ ଉଡ଼୍ରେ ତିଆରି ଚୁଡ଼ି ଥିଲା ଆଉ ସମ୍ବଲପୁରୀ କପଡ଼ାରେ ତିଆରି ବି ଚୁଡ଼ି ଥିଲା। ମୋତେ ବହୁତ ସୁନ୍ଦର ଲାଗିଥିଲା। ଉଡ଼୍ରେ ତିଆରି ଚୁଡ଼ି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଥିଲି, ମୁଁ ଆଗରୁ କେବେ ଦେଖିନଥିଲି। ବଟ୍ ମୋ ସାଇଜ୍ର ମୋତେ ମିଳିଲାନି। ଆଉ ଗୋଟେ ଯେଉଁଟା ପସନ୍ଦ ହେଇଥିଲା, ସେଇଟା ଆଉ ଜଣେ ନେଲେ। ତ ମୁଁ ଆଉ ଗୋଟେ ଟ୍ରାଏ କରୁଥିଲି, ଯେଉଁ ସମ୍ବଲପୁରୀ କପଡ଼ାରେ ଯେଉଁ ଥିଲା ସେଇଟା ଟ୍ରାଏ କରୁଥିଲି ମୋ ଡ୍ରେସ୍ କଲର୍ର। ମୋତେ ବହୁତ ପସନ୍ଦ ଲାଗିଲା, ତ ମୁଁ ଏଇଟା ଫାଇନାଲି ନେଇଥିଲି ପିନ୍ଧିବି ବୋଲି। ତାପରେ ଏଇଠି କିଛିଟା 1200 ଟଙ୍କାର ଏସବୁ କପଡ଼ା ଥିଲା, ବହୁତ ସୁନ୍ଦର ସୁନ୍ଦର ଥିଲା। ଆକ୍ଚୁଆଲି ଯେଉଁ ଶୀତ ଦିନେ ବୁଲି ବୁଲି ମୋତେ ପୁରା ଥଣ୍ଡା ହେଇଯାଇଛି, ତ ଶୀତ ଦିନ ଯେହେତୁ ନିହାତି ଟିକେ ବାହାରେ ରହିଲେ, କାକର ଫାକର ପଡ଼ିଲେ ଥଣ୍ଡା ହେଇଯାଉଛି। ଏଇଠି ଦେଖିପାରୁଥିବେ, ହାତ ତିଆରି ସିଏ ପୋର୍ଟ୍ରେଟ୍ ବନଉଥିଲେ ନିଜେ ହାତରେ।
ବହୁତ କମ୍ ଏଜ୍ର ଜଣେ ଝିଅ ଥିଲେ, ଯିଏକି ନିଜ ହାତରେ ବନାଉଥିଲେ, ବହୁତ ହି ସୁନ୍ଦର ଲାଗୁଥିଲା। ଇଏ ହେଉଛନ୍ତି ସିଏ। ଆଉ ତାଙ୍କ ପାଖରେ କିଛି ଥିଲା ସମ୍ବଲପୁରୀର ବ୍ୟାଗ୍। ଏଇଠି ମୁଁ ଗୋଟେ ଚକୋଲେଟ୍ ଖାଇ ଦେଇଥିଲି ସେଠି। ଏଇଠି ପଞ୍ଜାବର ଜୁତି ଗୁଡ଼ା ଥିଲା, ଯେଉଁଟାକି 350ରୁ ଷ୍ଟାର୍ଟ ଥିଲା ତା'ର ପ୍ରାଇସ୍। ବହୁତ ସୁନ୍ଦର ଥିଲା ସବୁ। ମୋତେ ତ ସବୁ ଭଲ ଲାଗିଲା, ବଟ୍ ମୁଁ ଜୁତି ପିନ୍ଧେନି, ତ ମୁଁ ନେଇନଥିଲି ଜୁତି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଭିଡ଼ିଓଟା ବନେଇଥିଲି କି ଏତେ ସୁନ୍ଦର ସବୁ ଜୁତି ଥିଲା। ଏଇଠି ମୁଁ ଲିଟରାଲି ଛିଡ଼ା ହେଇଥିଲି ଲାଇନ୍ରେ ଫଟୋ ଉଠାଇବା ପାଇଁ। ଏତେ ଗହଳି ଥିଲା ଯେ ମୁଁ ଲାଇନ୍ରେ ଛିଡ଼ା ହେଇଥିଲି ଫଟୋ ଉଠାଇବା ପାଇଁ କେବଳ। ତାପରେ ଉଡ଼୍ର ଜିନିଷ ଥିଲା ସବୁ ଏଇଠି ଡେକୋରେସନ୍ ପାଇଁ, ଏତେ ସୁନ୍ଦର ସୁନ୍ଦର ସବୁ ଥିଲା, ଆପଣ ଦେଖିପାରୁଥିବେ। ତ ମୁଁ ଚେଷ୍ଟା କରୁଛି କଭର୍ କରିବା ପାଇଁ ସବୁ କିଛି, ବଟ୍ ମୁଁ ସବୁ କଭର୍ କରିପାରିନଥିଲି, ବହୁତ ହି ଅଧିକ ଭିଡ଼ ଥିଲା। ଆଉ ଯେହେତୁ ରାତିରେ ସମସ୍ତେ ଯାଉଥିଲେ, ତ ମୁଁ ରାତିରେ ଯେତିକି ପାରିଲି ସେତିକି। ଏଇଠି ଥକିକି ମୁଁ ବସି ପଡ଼ିଥିଲି କିଛି ସମୟ। ଆଉ ଜାଣିଛନ୍ତି, ଏସବୁ କାଗଜରେ ତିଆରି। ଏବେ ଯେଉଁଟା ଦେଖୁଛନ୍ତି ଆପଣ, ଏସବୁ କାଗଜରେ ତିଆରି ଆଉ ବହୁତ ହି ହାଲକା। ତ ବହୁତ ଭଲ ଲାଗିଲା ମୋତେ। ଫାଇନାଲି ମୁଁ ଆସିକି ପହଞ୍ଚିଥିଲି, ମୋତେ ବହୁତ ଭୋକ ଲାଗିଲା। ମୁଁ ଫୁଡ଼୍ ଷ୍ଟଲ୍ରେ ଆସିକି ପହଞ୍ଚିଲି। ତ ମୋମୋସ୍ ଫାଷ୍ଟ ଖାଇଲି, ଟ୍ରାଏ କଲି। ତାପରେ ରାଜସ୍ଥାନୀ ଖାଇଥିଲି, ଗୋଟେ ଜିନିଷ ଟ୍ରାଏ କରିବି ବୋଲି ଭାବିଲି, ଖାଇଥିଲି। ମୁଁ କଚୋରି ଖାଇଥିଲି ଗୋଟେ, ବହୁତ ହି ଭଲ ଲାଗିଥିଲା ମୋତେ। ତାପରେ ଆସାମରୁ ଗଲି, ସେଠି ତାଙ୍କ ପାଖରେ ସେ ବ୍ଲାକ୍ ରାଇସ୍ର ଗୋଟେ କ୍ଷୀର ଥିଲା, ବଟ୍ ସେଟା ସରିଯାଇଥିଲା, ତ ମୁଁ ନର୍ମାଲ୍ ଗୋଟେ ଚାହା ପିଇକି ଆସିଯାଇଥିଲି। ଏଇଠି ଥିଲା ବାରିପଦା ମାଂସ ମୁଢ଼ି। ତାପରେ ବରା ଆଳୁ କଷା ଟିକେ ଖାଇକି, ଟିକେ ଚାଉମିନ ଖାଇକି ଆମେ ବାହାରିଲୁ ଘରକୁ ଯିବା ପାଇଁ। ବହୁତ ଲେଟ୍ ହେଇଯାଇଥିଲା। ତ thanks for watching. Please subscribe କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you, bye bye.